ପୁରା ଘଟଣାର ହାଉସ କମିଟି ତିଆରି କରିବା ଯୋଉ ଅର୍ଥ, ଯୋଉ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯୋଉ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହଉଛି କେବଳ ବିଧାନସଭା କେମିତି ୱାଶ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାଶ ଆଉଟ୍ ହେଇଯିବ, ଏଇଟା ହଉଛି ତାର ଷଡ଼ଯନ୍ତ୍ରର କଥା। ମୁଁ ଆଜି ଆଉ ଗୋଟିଏ କଥା କହିବାକୁ ଚାହେଁ। ଆମେ ତାଙ୍କୁ ଆହ୍ୱାନ କରିଥିଲୁ ଯେ ଆପଣ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସେ ମୁଲତବୀ ପ୍ରସ୍ତାବ ଆଣିଲେ। ମୁଲତବୀ ପ୍ରସ୍ତାବର ଉତ୍ତରରେ ଯେତେବେଳେ ସରକାର କହିଲେ, ଯୋଉ ଷ୍ଟାଟିଷ୍ଟିକ୍ସ ଦିଆଗଲା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମହିଳା ଜନିତ, ମହିଳାଙ୍କ ସହିତ ହେଇଥିବା ଅପରାଧରେ ସଂଖ୍ୟା 4.2% କମିଛି ଏବଂ ଯେତିକି ଯୋଉ ମେଜର କ୍ରାଇମ ଯୋଉଗୁଡାକ ଅଛି, ଆଠଟି ମେଜର କ୍ରାଇମ, ହତ୍ୟାଠୁ ଆରମ୍ଭ କରିକି ଚୋରି ଡକାୟତି ପର୍ଯ୍ୟନ୍ତ ଯୋଉ ପ୍ରମୁଖ ଆଠଟି କ୍ରାଇମ ଅଛି, ଆଠଟି ଯାକ ସେଗମେଣ୍ଟରେ ପାଖାପାଖି 4ରୁ 5% କମିଛି ଚଳିତ ବର୍ଷ ଘଟଣାର ହାର।